ନମସ୍କାର, ଜୟ ଜଗନ୍ନାଥ। ଝିଲି କୁକିଂ ହୋମ୍କୁ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରଥଯାତ୍ରା ସ୍ପେସିଆଲ ଫେଣି ବା ଖଜାର ରେସିପି ନେଇକି ଆସିଛି। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଖଜା ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଇଥାଏ ଆଉ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ମଧ୍ୟ। ତାହେଲେ ଚାଲନ୍ତୁ, ଖଜା ବନାଇବା ଷ୍ଟାର୍ଟ କରିବା। ଖଜା ବନାଇବା ପାଇଁ ମୁଁ ଏଠି ଗୋଟିଏ ଥାଳିକୁ ନେଇଛି, ଯାହାଦ୍ୱାରା ଭଲ ଭାବରେ ଚକଡ଼ିବା ପାଇଁ ସୁବିଧା ହେବ। ଏବେ ସେଥିରେ ମୁଁ 2 କପ୍ ମଇଦାକୁ ଦେଇଛି ଆଉ ତା ସହିତ 3 ଚାମଚ ଘିଅକୁ ଦେଇଛି। ଆପଣଙ୍କୁ ଯଦି ଘିଅ ପସନ୍ଦ ନାହିଁ, ତାହେଲେ ୟା ଜାଗାରେ ରିଫାଇନ୍ ତେଲକୁ ମଧ୍ୟ ନେଇପାରିବେ। ଏବେ ସେଥିରେ ଅଳ୍ପ ଟିକେ ଲୁଣକୁ ଦେଇଛି। ଲୁଣ ନିଶ୍ଚୟ ଆଡ଼୍ କରିବେ। ଏବେ ଲୁଣ ଆଉ ଘିଅକୁ ମଇଦାରେ ଭଲ ଭାବରେ ମିଶାଇ ନେବେ, ଯେମିତିକି ହାତରେ ମୁଠା କଲେ ମୁଠା ହୋଇଯାଉଥିବ। ଦେଖନ୍ତୁ, ଏଇଭଳି ଭାବରେ ମିଶାଇ ନେବେ। ଯେପର୍ଯ୍ୟନ୍ତ ଏମିତି ମୁଠା ନ ହୋଇଯାଉଛି, ସେ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବେ। ଏହିସବୁ ଏବେ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଦେଇକି ଅଟା ଚକଡ଼ିଲା ପରିକା ଚକଡ଼ି ନେବା। ତ ଅଟା ଚକଡ଼ାଟାରୁ ଏଇଟା ଅଳ୍ପ ଟିକେ ଟାଣ ରଖିକି ଚକଡ଼ି ନେବେ। ତ ଦେଖନ୍ତୁ, ମୁଁ ଏଠି ଚକଡ଼ି ନେଇଛି। ଏବେ ଆକୁ 30 ମିନିଟ୍ ପାଇଁ କଭର କରିକି ସାଇଡ଼୍ କରିନେବା। ଆଉ ଖଜା ପାଇଁ ଚାଲନ୍ତୁ ଶିରା ପ୍ରସ୍ତୁତ କରିନେବା। ଶିରା ବନାଇବା ପାଇଁ ମୁଁ ଏଠି 1.5 କପ୍ ଚିନିକୁ ନେଇଛି। 1.5 କପ୍ ଚିନି ପାଇଁ ମୁଁ ଏଠି 1.5 କପ୍ ପାଣିକି ମଧ୍ୟ ନେଇଛି। ଆପଣ ଯେତିକି ଚିନି ନେବେ, ସେତିକି ପାଣିକି ମଧ୍ୟ ଦେବେ। ଚିନି ଆଉ ପାଣିକୁ ଦେଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ପିଠା ପାତିଆରେ ଭଲ ଭାବରେ ମିଶାଇ ନେବେ। ଚିନି ମେଲ୍ଟ ହେବା ଯାଏଁ ଏଇଭଳି ଭାବରେ ଭଲ ଭାବରେ ମିଶାଇ ନେବେ। ତ ଦେଖନ୍ତୁ, ଚିନି ଏଠି ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ତିନି ଚାରୋଟି ଗୁଜୁରାତିକୁ ଏଇଭଳି ଭାବରେ ତାର ପାଖୁଡ଼ାକୁ ଖୋଲିକି ଦେବା ଆଉ ତା ସହିତ କିଛି କେଶର ଧାଗାକୁ ଦେବା। କେଶର ଧାଗା ଦେବା ଦ୍ୱାରା ଭଲ ଫ୍ଲେଭର ଆସିବା ସହିତ ଭଲ କଲର୍ ମଧ୍ୟ ଆସିଥାଏ। ଆପଣଙ୍କ ପାଖରେ ଯଦି କେଶର ନାହିଁ, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆକୁ ପୁଣି ଥରେ ଭଲ ଭାବରେ ମିଶାଇକି ଫୁଟିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଏମିତି ଟିକେ ବୁଲେଇ ନେଉଥିବେ। ତ ଦେଖନ୍ତୁ, ଏଠି ଶିରା ଆମର ପ୍ରସ୍ତୁତ ହୋଇଗଲା। ମୁଁ ଆପଣମାନଙ୍କୁ ହାତରେ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଚିନି ଶିରାକୁ ହାତରେ ନେଲେ ସୂତା ପରିକା ବାହାରୁଥିବ, ତାହେଲେ ଆପଣ ଜାଣିବେ ଚିନି ଶିରା ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଚିନି ଶିରାରେ ଫାଳେ ଲେମ୍ବୁକୁ ଚିପୁଡ଼ିକି ଭଲ ଭାବରେ ମିଶାଇ ନେବା। ଲେମ୍ବୁକୁ ଚିନି ଶିରାରେ ନିଶ୍ଚୟ ଦେବେ, ଯାହାଦ୍ୱାରା ଚିନି ଶିରା ଖଜାରେ ଭଲ ଭାବରେ ଭରିକି ରହିବ। ଏବେ ଆକୁ ସାଇଡ଼୍ କରିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏବେ ଗୋଟିଏ ଛୋଟିଆ ବାଉଲ ନେବା। ସେଥିରେ 3-4 ଚାମଚ ଘିଅକୁ ଦେବା ଆଉ ତା ସହିତ 2 ଚାମଚ ଚାଉଳ ଚୁନାକୁ ଦେବା। ଆପଣଙ୍କ ପାଖରେ ଚାଉଳ ଚୁନା ଯଦି ନାହିଁ, ତାହେଲେ 2 ଚାମଚ ମଇଦାକୁ ମଧ୍ୟ ଦେଇପାରିବେ। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚାଉଳ ଚୁନା ଆଉ ଘିଅ ଭଲ ଭାବରେ ମିଶିଗଲାଣି। ଏବେ ଆକୁ ସାଇଡ଼୍ କରିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ତ ଏପଟେ ଦେଖନ୍ତୁ, 30 ମିନିଟ୍ ଏବେ ହେଇଗଲାଣି। ଏବେ କଭରକୁ ବାହାର କରିନେବା। ଚକଡ଼ିକି ରଖିଥିବା ମଇଦାକୁ ଆଉ ଅଳ୍ପ ଟିକେ ଚକଡ଼ିକି ଛୋଟ ଛୋଟ ଗୋଲ କରିନେବା। ଆମେ ରୁଟି ବନେଇଲା ସମୟରେ ଯେଉଁଭଳି ଭାବରେ ଗୋଲ କରୁଛନ୍ତି, ଠିକ୍ ସେଇଭଳି ଭାବରେ ଏହି ସବୁକୁ ଭଲ ଭାବରେ ଗୋଲ କରିନେବା। ଏବେ ଗୋଟିଏ ଗୋଲକୁ ନେଇକି ରୁଟି ବେଲିଲା ପରିକା ବେଲି ନେବା। ସେଥିରେ ଅଳ୍ପ ଟିକେ ମଇଦାକୁ ଦେଇକି ରୁଟିକି ବେଲିବେ, ଯାହାଦ୍ୱାରା ରୁଟି ଭଲ ଭାବରେ ବେଲି ହେଇପାରିବ। ଏଇଭଳି ଭାବରେ ପାଞ୍ଚଟି ଯାକ ଗୋଲକୁ ରୁଟି ବନେଇ ନେବା। ଏବେ ଗୋଟେ ପରେ ଗୋଟେ ରୁଟିକୁ ଲେୟରିଂ କରିବା। ପ୍ରଥମେ ଗୋଟିଏ ରୁଟିକୁ ଦେବା। ତାପରେ ବନେଇକି ରଖିଥିବା ଘିଅ ଆଉ ଚାଉଳ ଚୁନାର ମିଶ୍ରଣକୁ ଭଲ ଭାବରେ ରୁଟିରେ ଦେବା। ତାପରେ ପୁଣି ଥରେ ଆଉ ଗୋଟେ ରୁଟିକୁ ଦେବା। ଏଇଭଳି ଭାବରେ ପାଞ୍ଚଟି ଯାକ ରୁଟିକି ଦେଇକି ଗୋଟେ ରୋଲ ବନେଇ ନେବା। ଏବେ ସେହି ରୋଲକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। କାଟିକି ରଖିଥିବା ଗୋଟିଏ ପିସ୍କୁ ନେଇକି ଏଇଭଳି ଭାବରେ ଟିକେ ବେଲି ନେବେ। ଏମିତି ସବୁତକ ପିସ୍କୁ ବେଲି ନେବା ଆଉ ସାଇଡ଼୍ କରିନେବା। ଆଉ ଚାଲନ୍ତୁ, ଏହିସବୁକୁ ଛାଣିବା ପାଇଁ ଗ୍ୟାସରେ ତେଲକୁ ଗରମ କରିନେବା।
ତେଲ ବେଶୀ ଗରମ କରିବେନି, ହାଲକା ଗରମ କରିବେ, ଯେମିତି ଖଜାକୁ ଦେଲେ ଅଳ୍ପ ଟିକେ ବବଲ୍ସ ଉଠୁଥିବ। ଏଇଭଳି ଭାବରେ ତେଲକୁ ଗରମ କରିନେବେ। ଏବେ ଗୋଟେ ପଟ ସାଇଡ଼୍ ହୋଇଗଲାଣି। ଏବେ ଆର ପଟ ସାଇଡ଼କୁ ଓଲଟେଇକି ଆଉ କିଛି ସମୟ ପାଇଁ ଛାଣିନେବା। ତ ଦେଖନ୍ତୁ, ଖଜା ଏଠି ଛାଣି ହୋଇଗଲାଣି। ଏବେ ଆକୁ ବାହାର କରିନେବା ଆଉ ଗରମ ଥିବା ଅବସ୍ଥାରେ ହିଁ ଚିନି ଶିରାରେ ଦେବା। ଏଇଭଳି ଭାବରେ ସବୁତକ ଖଜାକୁ ଛାଣିକି ଚିନି ଶିରାରେ ଦେଇଦେବା। ବେଶୀ ସମୟ ଚିନି ଶିରା ରଖିବା ନାହିଁ, ମାତ୍ର 2-3 ମିନିଟ୍ ପାଇଁ ଚିନି ଶିରା ରଖିକି ୟାକୁ ବାହାର କରିନେବା। ଆଉ ପୁଣି ଥରେ ବାକି ଥିବା ଖଜାକୁ ଛାଣିକିରି ଏହି ଚିନି ଶିରାରେ ଦେଇକି ଖଜା ସବୁ ପ୍ରସ୍ତୁତ କରିନେବା। ତ ଏଠି ରେଡ଼ି ହେଇଗଲା ଆମର ପୁରୀ ପ୍ରସିଦ୍ଧ ଖଜା।